ଜୟ ଜଗନ୍ନାଥ। ଆସନ୍ତୁ ସୁନାବେଶ ଉପଲକ୍ଷେ ଏକ ନିଆରା କବିତା ଶୁଣିବା, ଯାହାର ନାମ ହେଲା ରଥ ପରେ ସୁନାବେଶ। ରଥ ଉପରେ ସୁନାବେଶ। ପାଞ୍ଚ ସୁନାବେଶ ମଧ୍ୟରୁ ନିଆରା ଅଟେ ଏହି ସୁନାବେଶ। ପାଞ୍ଚ ସୁନାବେଶ ମଧ୍ୟରୁ ନିଆରା ଅଟେ ଏହି ସୁନାବେଶ। ଚାରି ସୁନାବେଶ ରତ୍ନବେଦୀ ଠାରେ ରଥରେ ଦେଖିବା ଆସ। ଚାରି ସୁନାବେଶ ରତ୍ନବେଦୀ ଠାରେ ରଥରେ ଦେଖିବା ଆସ। ଜନ୍ମବେଦୀ ଲୀଳା ସାରି କରି ପ୍ରଭୁ ଶ୍ରୀନଅରେ ବାହୁଡ଼ନ୍ତି। ଦଶମୀ ସନ୍ଧ୍ୟାରେ ରଥର ଉପରେ ବଡ଼ ଦାଣ୍ଡରେ ରୁହନ୍ତି। ଏକାଦଶୀ ଦିନ ସୁନାବେଶ ହୁଏ ନିଆରା ଏ ପରମ୍ପରା। ମହଣ ମହଣ ସୁନା ସାଜ ଦେଖି ଆଖି ହୋଇଯାଏ ତୋରା। ଜୀବନ୍ତ ଠାକୁର ନାହିଁ ଯାର ଅନ୍ତ, ବ୍ରହ୍ମାଣ୍ଡ ଠାକୁର ସିଏ। ଆପାଦ ମସ୍ତକ ସ୍ୱର୍ଣ୍ଣରେ ଶୋଭିତ ଭକତର ବନ୍ଧୁ ଇଏ। ରତ୍ନବେଦୀ ଠାରେ ଦେଖିପାରେ ନାହିଁ ଠାକୁରେ ପତିତ ଜନ। ସିଂହାସନ ଛାଡ଼ି ରଥ ଉପରେ ବସି ଦିଅନ୍ତି ତାଙ୍କୁ ଦର୍ଶନ। ଏପରି ଠାକୁର ଜଗତରେ ନାହିଁ, ସମସ୍ତଙ୍କ ମନ ବୁଝେ। ମହଣ ମହଣ ସୁନାରେ ଆଜି ସେ ନିଜର ଦେହକୁ ସାଜେ। ଦେଖି ସୁନାବେଶ ମନଟି ହରଷ ଚତୁର୍ଦ୍ଧା ମୂରତିଙ୍କର। ବଡ଼ ଦାଣ୍ଡେ ଥାଇ କଲ୍ୟାଣ କର ହେ, ଦେଶୁ ଦୁଃଖ ହେଉ।